ଦେଖନ୍ତୁ, ଆମେ ଗୋଟିଏ କଥା ହିଁ କହିବାକୁ ଚାହୁଁଛୁ। ଗଲା 2 ମାସ ତଳେ ଆମେ ଯେତେବେଳେ ଇନଫର୍ମେସନ୍ କମିଶନ ଇନଫର୍ମେସନ୍ ଦ୍ୱାରା ଆମେ ଇନଫର୍ମେସନ୍ଟା ପାଇଲୁ RTI ଦ୍ୱାରା, ସେତେବେଳେ ଆମେ ଆଲିଗେସନ୍ କଲୁ ଯେ ଏଇ ଯେଉଁ ଗସ୍ତ, ଇଟାଲୀ ଗସ୍ତ ଆଉ ଜାପାନ ଗସ୍ତ, ଏ ଦୁଇଟା ଯାକ ହେଉଛି ଗୋଟେ ସନ୍ଦେହ ସୃଷ୍ଟି କରୁଛି ମନ ଭିତରେ ଏମାନଙ୍କ ନେଇକି। ଦ୍ୱିତୀୟ କଥା ଉଠୁଛି ଯେ ସେତେବେଳେ ଆମେ ଆଲିଗେସନ୍ ଆଣିଲୁ ଏବଂ ବିଭିନ୍ନ ଗଣମାଧ୍ୟମରେ ବାଜିଲା ଏହାକୁ, ଏବଂ ସେତେବେଳେ ସେ ଉତ୍ତର ଦେଲେ ବିଜେଡ଼ିର ତାଙ୍କର ଯିଏ ମୁଖପାତ୍ର ଅଛନ୍ତି, ଦେଲେ ଯେ ଏମାନେ ମିଛ କହୁଛନ୍ତି। ଆମ କହିବା କଥା ହେଉଛି ଯେ ଯଦି ଆମେ ମିଛ କହୁଛୁ, କେଉଁ ଜାଗାରେ ମିଛ କହୁଛୁ, କ'ଣ କହୁଛୁ, ସେଟା ତ ସେ ସାମ୍ବାଦିକମାନଙ୍କୁ କୁହନ୍ତୁ। ଆମକୁ ଡାକିଲେ ତାଙ୍କ ସମ୍ମାନ ପଳେଇ ଯାଉଛି। ତାଙ୍କ ପାଖରେ ସେ ତଥ୍ୟ ରଖିପାରିବେ ଯେ ମିଛ କ'ଣ ପାଇଁ ଆମେ କହୁଛୁ। କଥା ହେଉଛି, RTIରେ ଯେଉଁ ତଥ୍ୟଟା ମିଳିଛି ସେଟା ଆମେ ଟ୍ୟାମ୍ପରିଂ କରିଛୁ କି? ସେଟାକୁ ଆମେ କେଉଁଠୁ ଜେରକ୍ସ କରିଦେଇଛୁ କି? କେଉଁ ଚୋରା କାଗଜକୁ କରିକି ଆମେ ଜେରକ୍ସ କରିଦେଇଛୁ କି? ଯଦି ତା ନୁହେଁ, ତାହେଲେ RTI ତଥ୍ୟଟା ଯେଉଁ ତଥ୍ୟ ଦ୍ୱାରା ଯେଉଁ ଡିପାର୍ଟମେଣ୍ଟ ଦେଇଛି, ସେ ତଥ୍ୟକୁ ସେମାନଙ୍କୁ ପଚାରନ୍ତୁ ଯେ ସେ ତଥ୍ୟଟା ମିଛ କି, ସେମାନେ ମିଛ ତଥ୍ୟ ଦେଇଛନ୍ତି। ଯଦି ସେଟା କିଛି ମିଛ ନୁହଁ, ତ କେଉଁଠି ଆମେ ମିଛ କହିଲୁ? ଏବଂ ସେମାନଙ୍କର ଇଟାଲୀ ଗସ୍ତ ହେଉ କି ଯେଉଁ ବିଦେଶ ଗସ୍ତ ସେ କରୁଥିଲେ, ବିଦେଶୀ ଗସ୍ତଟା ମିଛ କି? ସେ ତ ନିଜେ ହିଁ କହିଛନ୍ତି ଆମେ ବିଭିନ୍ନ ବିଦେଶ ଗସ୍ତ କରିଛୁ, କାହିଁକି? ପୁଞ୍ଜିକୁ ଆକୃଷ୍ଟ କରିବା ପାଇଁ କି ନିବେଶକମାନଙ୍କୁ ଆକୃଷ୍ଟ କରିବା ପାଇଁ, ଯାହାଫଳରେ ଏଠି ବିଭିନ୍ନ ପ୍ରକାର କମ୍ପାନୀ ଖୋଲିବ, ଆମର ବେକାରୀ ସମସ୍ୟାର କିଛି ସମାଧାନ ହେବ। ଆମେ ସେତେବେଳେ ଆଲିଗେସନ୍ କରିଥିଲେ, ବେକାରୀ ସମସ୍ୟାର କିଛି ସମାଧାନ ହେଇପାରି ନାହିଁ। କଥା ଉଠୁଛି ଏଠି, ଯଦି ସେଟା ସିଏ ଯେତେବେଳେ କହୁଥିଲେ, ଆମେ ତାହେଲେ କେଉଁ ଜାଗାରେ ମିଛ କହିଲୁ? ଦ୍ୱିତୀୟ କଥା। ତୃତୀୟ କଥା ହେଉଛି ଯେ ସେ ଇଟାଲୀ ଗସ୍ତ ଯଦି ବି ସେମାନେ ବିଦେଶ ଗସ୍ତ କଲେ, ଯେ ଯଦି ସମସ୍ତେ ମିଶିକିରି ଗୋଟେ ଫ୍ଲାଇଟ୍ରେ ଯାଇଥାନ୍ତେ, ସେଟା ବି ଏତେ ସନ୍ଦେହ ସୃଷ୍ଟି କରିନଥାନ୍ତା। ଭି.କେ. ପାଣ୍ଡିଆନ ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ରମାକାନ୍ତ ଯେଉଁ ତିନି ଜଣ ଯାକ ଯାଇଥିଲେ, ସେମାନଙ୍କ ପାଇଁ ସ୍ପେଶାଲ ଫ୍ଲାଇଟ୍ କାହିଁକି କରାଗଲା? ସେ ପଇସାଟା ହେଉଛି ଆମର, ତ ପଇସା କରିବାର କାରଣ କ'ଣ ଅଛି? ଏବଂ ଯେମିତି ଅନ୍ୟ ଗସ୍ତ ଗୁଡ଼ାକର ଯେମିତି ଆପଣ ଜାଣିଛନ୍ତି, ସବୁ ଗୋଟାଏ ଏଜେଣ୍ଡା ଦେଇକି ଯାଏ, ଗତି କରେ। ଯେକୌଣସି ସରକାରୀ ଗସ୍ତର ଗୋଟେ ଧଡ଼କିନି କିଏ ଚାହିଁଲେ ଯାଇପାରିବନି। ବିଭିନ୍ନ ଡିପାର୍ଟମେଣ୍ଟ ଥ୍ରୁରୁ ତାର ଗୋଟେ ପାରାପେନିଆ ଅଛି, ସେଇ ଦେଇକି ଯାଇକି ଯାଏ, ପ୍ରୋଟୋକଲ୍ ଦେଇକି ସବୁ ଜିନିଷ ଯାଏ। ନା, ସରକାରକୁ ତ ଏଥିପାଇଁ କୁହାଯାଉଛି ଯେ ସରକାର ଚେଞ୍ଜ ହେଲା ପରେ ଯେତେବେଳେ ଏଇଟା ଆସୁଛି, ଏବର ଯେଉଁ ସରକାର ସିଏ କ'ଣ ପାଇଁ ଏଗନେଷ୍ଟରେ ଆକ୍ସନ୍ ନେବେନି, ସେ କାହିଁକି କୋଶ୍ଚିନ୍ ପଚାରିବେନି? ସେଥିପାଇଁ ଆଜିର ଯେଉଁ ପ୍ରେସ୍ ମିଟ୍ ଆମର ହେଉଛି ଯେ ବିଧାୟକମାନଙ୍କୁ ସପୋଜ କହିପାରନ୍ତି ଆମକୁ ଜାଣିନଥିଲୁ ଆମେ, କାରଣ ଆମେ ତ ପଲିଟିକାଲ ପାର୍ଟି ନୁହଁ ନା, ସେମାନେ ସବୁ ପଲିଟିକାଲ ଲୋକ। ତେଣୁ ସେମାନଙ୍କର ଗେମ୍ ଖେଳିବାର କଳାକୁ ଧଳା, ଧଳାକୁ କଳା ଧଡ଼କନ ପଡ଼ିବେ। ଶୁଣନ୍ତୁ, ଆଶା ନ ରଖିଲେ ତ କେହି କିଛି ବି କରିପାରିବାନି। ଆଶା ରଖିବେ କି ଆମେ ଦେବା ବୋଲିକି ଆଶା ଅଛି, ଆମେ ବିଧାୟକମାନଙ୍କୁ ଦେଲୁ, ଏବେ ଦିଆଗଲା ସମସ୍ତଙ୍କୁ, ଏବଂ ଆମେ ଦେଖିବୁ 15 ଦିନ ଅବଜର୍ଭ କରିବୁ ଯେ ଏମାନେ ଆସେମ୍ବଲିରେ ପ୍ରଶ୍ନ କଲେ କି କଲେନି, କ'ଣ ହେଲା ସେଇ ଉପରେ ଟପିକ୍ରେ। ତାପରେ ତ ଲାଷ୍ଟ ହେଉଛି ନ୍ୟାୟପାଳିକାର ଆଶ୍ରୟ ନା, ଆମେ ସେଠି ନ୍ୟାୟପାଳିକାକୁ ଯିବୁ। ହଁ, ଶୁଣନ୍ତୁ, ଆମେ ଗୋଟେ ଜିନିଷ କହୁଛୁ, ବିଜେଡ଼ି ବେଳେ ଯେତେବେଳେ ଆମେ ଆଣୁଥିଲୁ, ସେତେବେଳେ ସମସ୍ତେ କହୁଥିଲେ ଯେ ଏମାନେ ହେଉଛନ୍ତି ବିଜେପି ଦଳର ଲୋକ, ଯେହେତୁ ଆମ ଏଗନେଷ୍ଟରେ ସବୁବେଳେ ଏମାନେ କ୍ୟାମ୍ପେନିଂ କରୁଛନ୍ତି। ବର୍ତ୍ତମାନ 2 ବର୍ଷ ପାଖାପାଖି ହେଇଗଲା କମ୍ପ୍ଲିଟ୍ ହେବା ପାଇଁକି। ବର୍ତ୍ତମାନ ଯେଉଁ RTI ଗୁଡ଼ାକ ଫାଇଲ୍ ହେବ ଏବେ ବି ସେଗୁଡ଼ା ସବୁ କାହା ଏଗନେଷ୍ଟରେ ଆସିବ? ବିଜେପି ଏଗନେଷ୍ଟରେ। ତେଣୁ ବିଜେପି ଏଗନେଷ୍ଟରେ କହିବାର ସ୍ୱର ବି ଆମର ବାହାରିବ, କାରଣ ଯେତେବେଳେ ଯିଏ ସରକାର ରହେ ସିଏ ହିଁ ପ୍ରମୁଖ ଭାବରେ ଦାୟୀ ବା ସେମାନେ ହିଁ କୁ ଦାୟୀ କରାଯାଏ କୌଣସି ରାଜ୍ୟରେ ଘୋଟଳା ହେଲେ ବା କ'ଣ ହେଲେ, ବିରୋଧୀ ଦଳକୁ କରାଯାଏନି। ତେଣୁ ବର୍ତ୍ତମାନ ବିଜେପି ବିଜେଡ଼ି ମିଶିକି ରୁହନ୍ତୁ, ଆମେ କହୁନୁ ଯେ ଆମେ ଜାଣିଛୁ, କିନ୍ତୁ ତଥାପି ଯେତେ ଦିନ ପର୍ଯ୍ୟନ୍ତ ଆମ ପାଖକୁ ପ୍ରମାଣ ଆସିନି ସେତେ ଦିନ ପର୍ଯ୍ୟନ୍ତ ଆମେ କହିବୁନି। ଆମେ RTIରେ ତଥ୍ୟ ଆଣି ସାରିଲା ପରେ ଆପଣମାନଙ୍କୁ ହିଁ ଡାକି କହିବୁ ବିଜେପି ଏଇଠି ଘୋଟାଲା କରିଛି, ଏଇଠି ଏମିତି କରିଛି। ଏବେ ସୂଚନା କମିଶନରେ ଯେଉଁମାନଙ୍କୁ ନିଯୁକ୍ତି କରାଯାଇଛି ସେମାନେ ସବୁ କେହି ଠିକ୍ରେ କାମ କରୁନାହାନ୍ତି, ଆମେ କହୁନୁ? ସେତେବେଳେ ତ ଯାଇ ଆଟଲିଷ୍ଟ ସୂଚନା କମିଶନର ପାଖରୁ କିଛି ଗୋଟେ ଆମକୁ ଜଷ୍ଟିସ୍ ମିଳୁଥିଲା, ଆମକୁ ତଥ୍ୟ ମିଳୁଥିଲା, ଆମେ ସେକେଣ୍ଡ ଅପିଲ କଲେ। ବର୍ତ୍ତମାନ ତ ଏମିତିଆ ସୂଚନା କମିଶନର ନିଯୁକ୍ତି ହେଇଛନ୍ତି ଯେ ସୂଚନା ଅଧିକାରର ସ ଅକ୍ଷର ବି ଜାଣିନାହାନ୍ତି, ଏବଂ ତାଙ୍କୁ ଆମେ ଚ୍ୟାଲେଞ୍ଜ କରିକି କହୁଛୁ ଯେ ଏମାନଙ୍କୁ ତମେ କେମିତି ଏ ଅପାରଗ ଗୁଡ଼ାକୁ ନିଯୁକ୍ତି ଦେଲା କହିକି ଆମେ ବିଜେପି ଗଭର୍ଣ୍ଣମେଣ୍ଟକୁ ଟାର୍ଗେଟ୍ କରୁଛୁ କି କରୁନୁ? ତେଣୁ ସବୁବେଳେ ଚିନ୍ତା କରିବା ଦରକାର ଯେ ଯିଏ ଆକ୍ଟିଭିଷ୍ଟ, ସେ ଯିଏ ବି ରହିଲା କାମରେ, ଯଦି ଭୁଲ କଲା ସେ କହିବ। କୁକୁରର କାମ ହେଉଛି ଭୁକିବା, ତେଣୁ ଆମେ ସେଇଭଳି ଭୁକି ଚାଲିଛୁ। କେତେ ଦୂର ଲୋକ ଆଲର୍ଟ ହେବେ, କେବେ ସରକାର ଚିନ୍ତା କରିବେ କି ଯେ ନାଇଁ, ପ୍ରକୃତରେ ଏମାନେ ଯାହା କହୁଛନ୍ତି ଜେନୁଇନ୍, ଆଙ୍କ କିଛି ଗୋଟାଏ କାମ ହେବା ଦରକାର, ସେତେବେଳେ ଆମେ ଫଳପ୍ରଦ ହେବା। ଆଉ ସେମାନେ କରିବେନି ବୋଲି ଯେ ଆମେ ଚୁପ୍ ରହିବା, ଏଇଟା ବି ଠିକ୍ କଥା ନୁହେଁ ନା।